ପରିବା ଆସିଛି କ'ଣ, ଚାଲନ୍ତୁ ଫାଷ୍ଟ ତ ପରିବା ଖୋଲିକି ଦେଖିବା କ'ଣ ପରିବା ସବୁ ଆସିଛି।
ଆମ୍ବ ଚୋପା ଛଡ଼ା ଚାଲିଛି।
ବର୍ଷା ପାଗକୁ ଆଜି ସନ୍ଧ୍ୟାବେଳର ଖାଇବାଟା ହେଉଛି ପାଚିଲା ଅମୃତଭଣ୍ଡା। Very good morning. ଚାଲନ୍ତୁ ଦେଖିବା ଆଜି କ'ଣ ପରିବା ଆସିଛି ଆଉ କ'ଣ ରୋଷେଇ ହେବ। ଫାଷ୍ଟ ତ ଆଜି କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ଅମୃତଭଣ୍ଡା, ପଣସ କଠା, ଡାଲି, ଏ ପଲିଥିନରେ ପରିବା ଅଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେବ। ତ ପରିବା ଆମର ଆସିଛି ଇଏ ଆମ୍ବ, ଗାଜର, ବିନ୍, ପୋଇ, ଭଣ୍ଡା, ଅମୃତଭଣ୍ଡା, ତ ପଣସ କଠା। ତ କ'ଣ ଦେଖିକି ଆଇଟମ୍ କରିବା, ରେସିପି କ'ଣ ହେବ। ତ ଫାଇନାଲି ପନିକି ମୁଁ ଥୋଇଲି। ପ୍ରଥମତଃ ଗାଜର ପାଖରୁ ମୁଁ ପରିବା କଟା ଷ୍ଟାର୍ଟ କରୁଛି। ଡାଲମା ପାଇଁ ପରିବା ରେଡ଼ି ହେଇଗଲା। ତ ପଣସ କଠା ପକେଇକି ଆଜି ଡାଲମା ହେଉଛି। ଡାଲମା ବି ବସେଇଛି। ଇଏ ପୋଇ, ବାଇଗଣ, ଝୁଡ଼ଙ୍ଗ, ସାରୁ। ତ ଇଏ ଗୋଟେ ରାଇ ହେବ, ଆମ୍ବ ଖଟା ହେବ। ତ ପଣସ କଠା ପଡ଼ିକି ଆଜି ଡାଲମାଟା ହେଉଛି।
ମାମା ରୋଷେଇ କରି ଏବେ ଖାଇଲେଣି ପଖାଳ ଭାତ। ଏଇଟା ପଣସ ଦେଇ ତରକାରୀ କରିଛନ୍ତି, ଡାଲମା, ଏଇଟା ପୋଇ ରାଇ କୁ ପିଆଜ। ଆମ୍ବ ଚୋପା ଛଡ଼ା ଚାଲିଛି।
କହୁନ।
ଆମ୍ବ ବର୍ତ୍ତମାନ କଟା ଯାଉଅଛି। ଏ ଆମ୍ବଟା ପାକଳ ହେଇନି। ମାମା ଆମ୍ବ କାଟି ଡବାରେ ରଖୁଛନ୍ତି। ଆମ୍ବ ଆଚାର କରାଯିବ। ଆମ୍ବକୁ ଲଙ୍କାଗୁଣ୍ଡ ଲୁଣ ସହ ଖାଇଲେ ଭଲ ଲାଗେ। କେଡ଼େ ଛୋଟ ଆମ୍ବଟେ।
ବର୍ଷା ପାଗକୁ ଆଜି ସନ୍ଧ୍ୟାବେଳର ଖାଇବାଟା ହେଉଛି ପାଚିଲା ଅମୃତଭଣ୍ଡା। କୃଷ୍ଣ ବର୍ତ୍ତମାନ ଖାଇବ। କରେଣ୍ଟ ନାହିଁ, ଟର୍ଚ୍ଚ ମରା ହେଇଛି, କ୍ୟାଣ୍ଡେଲ୍ ଜଳୁଛି।